କୁନୁ ପଠେଇଲା ବୋଲି ମୁଁ ଛାଡ଼ିଦେନି। ଆଉ ସିଏ ଯାହା ହେଲେ ତୁ ସେଇଆ ହେଲୁ। ହଉ ହଉ ହଉ।
ଗଲା। ତୁ କେତେ ଖୁସି କହିଲୁ ଆଜି?
ଖୁସି ମାନେ ପାଣି ବୋହି ଯାଉଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଜୟ ଜଗନ୍ନାଥ, ମୁଁ ମିଷ୍ଟର ସାହୁ welcome କରୁଛି ନୂଆ ଏକ ଫ୍ରେଶକୁ। ବହୁତ ଦିନର ଅନ୍ତ ପରେ ଯିଏକି 12 ମାସରେ ଗୋଟିଏ ପର୍ବ, ଯିଏକି ମାଙ୍କ ଖୁଦୁରୁକୁଣୀ ପୂଜା, ସେଥିପାଇଁ ଆମର ଫାଷ୍ଟ ଆଜି ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଯିଏକି ମାଙ୍କର ମାଟି ଉଠିବ। ଆମର ସାଙ୍ଗରେ ଅଛନ୍ତି ଆମ ଗୁଡୁ ଭାଇ ଅଛନ୍ତି, ପ୍ରତିବର୍ଷ ଯୋଗଦାନ କରୁଥିବା ଭାଇ, ଆମର ପ୍ରତିବର୍ଷ କମିଟିକି ଆଗେ ଯୋଗଦାନ କରୁଥିବା ଭାଇ ଅଛନ୍ତି। ଆଜି ଆମର ମାଟି ଉଠିବ ମାଙ୍କ ପାଇଁ, ମାଙ୍କ ପାଇଁ ମାଟି ଉଠିବ, ମା ପୂଜା ପାଇବେ। ଆଉ ଯିଏକି 15-20 ଦିନର ମାସର ଅବଦାନ ବ୍ୟବଧାନ ରହିଛି, ଯିଏକି ମାଙ୍କର ମାଟି ଆଜି ଉଠିବ। ଆଜି ମାଟି ଉଠିବ, ମାଙ୍କର ପୂଜା ଯେହେତୁ, ସେଥିପାଇଁ ମାଟି ତ ନିହାତି ଉଠିବ। ଯାହାରେ ମା ଆଜି ପୂଜା ପାଇବେ ଆଉ କିଛି ଦିନ ପରେ। ଯେହେତୁ ଆମ ପଞ୍ଚାୟତର ପୁରା ବେଷ୍ଟ ମାନେ ପର୍ବ ବୋଲି ଆମେ ସବୁ ମାନୁଛୁ, ମାନନ୍ତି। ଆଉ ବହୁତ କିଛି ପର୍ବପର୍ବାଣୀ ବି ଆମ ଗାଁରେ ହୁଏ, କିନ୍ତୁ ସବୁଠାରୁ ବେଷ୍ଟ ବୋଲି ସବୁ କୁହନ୍ତି ଖୁଦୁରୁକୁଣୀ ମାଙ୍କ ପୂଜା। ସେଥିପାଇଁ ମାଟି ଆଜି ଉଠେଇବା ଅନୁକୂଳ, ଆଜି ମାଙ୍କ ମାଟି ଅନୁକୂଳ ହେବ। ଚାଲନ୍ତୁ ଯିବା, ମାଟି ଆଜି ଉଠେଇକି ମାଙ୍କ ପାଇଁ ମାଟି ପାଇଁ ମାନେ ମୂର୍ତ୍ତି ପାଇଁ ତିଆରି ମାଟି ଟିକେ ଆଣିବା, ଦେଖିବା କେଉଁଠୁ ଆଣୁଛନ୍ତି। ପ୍ରତିବର୍ଷ ଭଳି ଏଇ ବର୍ଷ ଟୋଟାଲି ତ ଆମର ଜାଲପୁର ବାସୁଦେବପୁରରେ କହିଲେ ଖୁଦୁରୁକୁଣୀ ଫେମସ୍ ବୋଲି ଆପଣ ଗୁଗୁଲରେ ବି ସର୍ଚ୍ଚ କଲେ ବାହାରିବ, ୟୁଟ୍ୟୁବରେ ବି ଆପଣ ମାରିବେ ଦେଖିବେ। ବର୍ତ୍ତମାନ ପାଇଁ ଆମେ ମାଟି ଜାଗାରେ ଆସିକି ପହଞ୍ଚାଇଲୁଣୁ। ଚାଲନ୍ତୁ ଯିବା ମାଟି ଆଣିବା। ପଛରେ ଦେଖିପାରୁଥିବେ, ଆସିକି ଆମ ଯୋଉଠି ମାଟି ଉଠିବ ଜାଗା ଉପରେ ଆମେ ଆସିକି ପହଞ୍ଚାଛୁ। ଆମେ 6 ଜଣ ଟୋଟାଲି ଆସିସାରିଛୁ। ଆଜି ମାଟି ଉଠିବ। ଗୁଡୁ ଗୁଡୁ ଭାଇ ଆଇଛି, ଆମର ମୁନା ଭାଇ ଆଇଛି, ମଣିଆ ବାପା, ସୁକୁଟା I, ସୁକୁଟା ଆମ ସାନ ସୁକୁଟା ଆଇଛି, ଯେ କି ଫାଷ୍ଟ ଆଜି ମାଙ୍କର ମାଟି ଉଠିବ। ଦେଖିପାରୁଥିବେ ମାନେ ବିଲର ଭ୍ୟୁଟା, ଏଇଖିଣି ଚାଷବାସ ଜାଗାଟା ଭ୍ୟୁ ଦେଖିପାରୁଥିବେ ଆପଣ। ଭ୍ୟୁରୁ ଜାଣିପାରୁଥିବେ ଆଜି ଯେ କି ସମସ୍ତେ ଆଜି ମନରେ ଖୁସି, ଯେ କି ମାଙ୍କର ମାଟି ଉଠିବ, ପୁରା ସମସ୍ତଙ୍କ ମନରେ ଖୁସି। ଯେ କି ବର୍ତ୍ତମାନ ଆମର ଏଇଠି ମାଟି କଟା ହବ ଏଇଖିଣି। ଗୁଡୁ ଭାଇ ଷ୍ଟାର୍ଟ କରିବେ କାଟିବାକୁ।
ସେ କ'ଣ କହିଲା, ଥାଉ ଥାଉ ବୋଲି।
ଗୁଡୁ ଭାଇ ଷ୍ଟାର୍ଟ କରିବ, ହାଣିଆ ଷ୍ଟାର୍ଟ କରିବ ମାଙ୍କର ଜୁଆର କି ଆଗେ ମାଙ୍କ ପାଇଁ ଜୁଆରଟା ଆଗେ ପକେଇକି କାଟିବୁ ନା କେମିତି କାଟିବୁ?
ଆଣିବା ଷ୍ଟାର୍ଟ କରିବ କୋଦାଳ ଇଆଡ଼ୁ ଘୁଞ୍ଚେଇ ଦେ।
ଇଏ ଦେଖ, ଏଇଟା କାଟ କି ଦେଖିଲୁ। ଏଇ ର ର, କୋଦାଳ ଚାଲିଛି। ଏଇ ଉପରକୁ ଉପରକୁ।
ଏଇଟା ତ।
ନା, ସେଟା ତ କାଟ।
ହୁଏ।
ସେତିକି ଦାଉ।
କୋଉଠୁ ଆଣିବୁ ପାଣି?
ପାଣି ସେଇ ଟିକେ।
କ'ଣ?
ଗୁଡୁ ଭାଇ ଆଜି ଭାରି ଖୁସି, ଯେ କି ମାଙ୍କର ପର୍ବ ଷ୍ଟାର୍ଟ ହେଇସାରିଛି। ଗୁଡୁ ଭାଇ ଭାରି ଖୁସି। ସବୁ ବର୍ଷ କଣ ନା ସେ ରାତିରେ ଜଗିବ ଠାକୁରଙ୍କୁ ଆଉ ସବୁ ଜିନିଷ ସମ୍ଭାଳିବ, ସେଥିପାଇଁ ସେ ଭାରି ଖୁସି। ଫାଷ୍ଟ ଆସିକି ମାଟି ଆଣିବା ଷ୍ଟାର୍ଟ କରିସାରିଛି। ଆଉ ଶୁଭଲକ୍ଷ୍ମୀ କି ସେ ସବୁବେଳେ ସବୁ ଭଲ ପାଏ, ସେ ସେଥିରେ ବି ହେଳା ଦିଏନି। ସମସ୍ତେ ଯିଏକି ଜାଣିପାରୁଥିବେ, ଆମ ଗାଁ ଛୁଆ ନିହାତି ଜାଣିବେ ଶୁଭଲକ୍ଷ୍ମୀ କାହାକୁ କୁହାଯାଏ। ଯିଏକି ଗୁଡୁ ଭାଇ ବି ସିଏ ବି କହିବ, ଗୁଡୁ ଭାଇ ଶୁଭଲକ୍ଷ୍ମୀ କୋଉଠି?
ମୁଁ କହିଲେ ସେ ଠିକ୍ ହବ, ମଜା ହବ। ପୁରା ମାଲିକ ଘର ଗୋଟେ ସାଇକେଲ ବିକିଲେ, ସେଇଟା ବଡ଼ ପୁଅ ପାଇଁ ନେଇଯାଉଛି ଆଉ ପୁରା।
କାଟି ହବନି, ରୁହ ଟିକେ, ସେ କାଟି ହବନି, ଏତେ ବନ୍ଦ।
ଥରେ ମୁଁ ତାକୁ ବସରେ ନେଇକି ଯିବି, ପଣ୍ଡା ବସରେ ଚଲେଇକି ପଳେଇବି। ଆଉ କଣ ପୂଜା କେତେବେଳେ ଅଛି? ନା ନା, ପୂଜାକୁ ଯାଇ।
ବର୍ତ୍ତମାନ ଆମର ଗୋଟେ ବସ୍ତା ରେଡି, ପୁରା ମାଟି ଆମର ରେଡି। ମାଟିଟା ଦେଖିପାରୁଥିବେ, ପୁରା ପ୍ରତିବର୍ଷ ସମସ୍ତେ ଏଇଠିକି ଆସିକି ପୁରା ମାଟିର ପୁରା ଅଠା ଅଂଶଟା ଏଠି ସବୁଠାରୁ ଅଧିକ। ସେ 10 ଗୋଟି ମେଢ଼ ପାଇଁ ଗୁଡୁ ଭାଇ କହିବା ଅନୁସାରେ 10ଟା ଟୋଟାଲ ଯେତେ ଅନୁଷ୍ଠାନ ଠାକୁର ଅଛନ୍ତି ସବୁ ଏଇଠିକି ଆସିବେ ମାଟି ପାଇଁ। ଏଇଠୁ ମାଟି ଯିବ, ମାଙ୍କର ମୂର୍ତ୍ତି ପୂଜା ହବ। ସମସ୍ତେ ଆଜି ଖୁସି, ସମସ୍ତଙ୍କ ମନରେ ଆଜି ଗୋଟିଏ ଖୁସି, ମାଙ୍କର ପର୍ବ ଆସିକି ପହଞ୍ଚାଛି। ଯେହେତୁ ଆଉ ମାସେ ରହିଲା, ସମସ୍ତେ ଯେଉଁମାନେ ବି ଆମ ଭିଡ଼ିଓ ପଦାରେ ରହିକି ଦେଖିପାରୁଥିବେ, ଆମ କମିଟିର ସମସ୍ତ ମେମ୍ବର ମାନଙ୍କର ମନରେ ଖୁସି ଯେହେତୁ ବଢ଼ିଯିବ ଯେ କି ଏଇ ଭିଡ଼ିଓ ଦେଖିଲା ମାତ୍ରେ।
ପାରିବୁନୁ କଣ? ତୁ ଖାଇଲା ଆଉ କେତେବେଳେ?
ନା ନା, ମୁଁ ଜମା।
ଅଗାଡ଼ି ଯୋଗାଡ଼
ଭାଇ, ତୁ କେତେ ଖୁସି କହିଲୁ ଆଜି?
ଖୁସି ମାନେ ପାଣି ବୋହି ଯାଉଛି ଥଣ୍ଡାରେ।
ଥଣ୍ଡା ଦରକାର ନୁହେଁ, ଆଉ କଣ ଦରକାର?
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି।
ମତେ କହିଲେନି ଆଉ ଦିଟା ଅଖା।
କୋଉଠି ଅଛି କରିବୁ, ନେଇ ଆସିବୁ।
ଅଖା ସେଇ
ଘରେ ପଡ଼ିଥିବ ତ।
ବର୍ତ୍ତମାନ ପାଇଁ କାନ୍ଧକୁ ମାଟି ଉଠିଲା। ଫାଷ୍ଟ ମାଟି ବସ୍ତା ନେଇକି ଗାଡ଼ିରେ ଲୋଡ କରିଦେବା। ଏଖିନି ଯିବ ଫଟୋ ଗୁଡ଼ା ମାଟି ଆମର ଯିବ। ପୁରା ମାଙ୍କ ପାଇଁ ଆଜି ପ୍ରଥମ ମାଟି ଉଠେ ମାନେ ଖୁସି ପୁରା। ଆଜି ଆମେ ସମସ୍ତେ ପୁରା କାନ୍ଧ ଆଜି ଲାଗିଲା ମାଟି ମାଙ୍କର ଉଠିବ ଆଜି। ପାଇଁ ମାଟି ଯାଉଛି ପୁରା। ଏବେ ଲୋଡ ହେଇଗଲା, ତିନିଟା ମାଟି ଲୋଡ ହେଲା। ତିନିଟା ମାଟି ଏବେ ଲୋଡ ହେଇକି ଯିବ ଗାଁକୁ। ପ୍ରଥମ ମାଟି ଯିବ, ଏବେ ଗଲା।
କୁନୁ ପଠେଇଲା ବୋଲି ମୁଁ ସାରିଦେନି ଆଉ ସିଏ ଯାହା ହେଲେ ତୁ ସେଇଆ ହେଲୁ। ହଉ ହଉ ହଉ।
ତିନିଟା ବସ୍ତା ରହିଲା।
ଆରାମ ସେଠି ରହିଲା।
ଧ ଉଠା।
ନା, ଟେକି ପାରିବୁନି ଏଟା।
କାନ୍ଧ ଉଠା, ଉଠିବ।
ଏଟା ତାକୁ।
ଆଉ ରହିଲା ଟୋଟାଲ ଦିଟା ବସ୍ତା ଲାଷ୍ଟ ମାଟି ଉଠିବ। ଆଉ ଟୋଟାଲ ରହିଲା ଆମର ଆଉ ଗୋଟେ ବସ୍ତା ଲାଷ୍ଟକୁ ଅଛି। ବର୍ତ୍ତମାନ ପାଇଁ ଗାଡ଼ିରେ ଲୋଡ କରିଦେବା।
ତୁ ନାତି ବୋଲିକି କହିବୁନି କି ସେ ଫାଇନ୍ ଦବ।
ଲାଷ୍ଟ ଏଠି ଲାଷ୍ଟ ମାଟି ଉଠିଲା। ଟୋଟାଲ ଲାଷ୍ଟ ଗାଡ଼ିରେ ପୁରା ଗୋଟେ ଗାଡ଼ିରେ ତିନି ତିନି ଥର କରିଦେଲା ମୁନାଇ। ଟୋଟାଲି ସବୁ ମାଟି ପଳେଇଲା। ଲାଷ୍ଟକୁ ଆସିକି ପହଞ୍ଚିଲେ ଏ ସାରେ। ତମେ କୁଆଡ଼େ ଯାଇଥିଲ? ମାଙ୍କର ପ୍ରଥମ ଦିନ ଯେ କି ମାଟି ଉଠା କାର୍ଯ୍ୟକ୍ରମ ତମର ହେଲା।
କଣ କରିବା ଆଉ, ଯାଇଛୁ କାମ
ହଉ ଚାଲ। ମାଟି ଉଠାଗଲା, ସମସ୍ତେ ପଳେଇଲେ। ବର୍ତ୍ତମାନ ପାଇଁ ଆମେ ଲାଷ୍ଟ ତିନି ଜଣ ରହିଲୁ, ଯିବୁ। ଫାଷ୍ଟ ଯେହେତୁ ଅନୁକୂଳ ମାଙ୍କର ମାଟି ଅନୁକୂଳ ଦିଆଯାଉଛି, ମାଟି ଯିବ ମାଙ୍କର ମୂର୍ତ୍ତି ପାଇଁ, ସମସ୍ତେ ଖୁସି। ଯଦି ଏଇ ପୂଜାକୁ ସମସ୍ତେ ଭଲ ଭାବରେ ଦେଖିବାକୁ ଚାହୁଁଛନ୍ତି, ମାନେ 5 ଦିନର ଭିଡ଼ିଓ ଆପଣଙ୍କ ପାଇଁ ଆସିବ, ଯେ କି ସେପ୍ଟେମ୍ବର 6 ତାରିଖରୁ ପୁରା କଣ୍ଟିନ୍ୟୁ ଭିଡ଼ିଓ 5 ଦିନ ଆପଣଙ୍କ ପାଇଁ ଆସିବ। ସମସ୍ତେ ଦେଖିବେ। ଯଦି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁ ଲାଷ୍ଟ କଣ୍ଟିନ୍ୟୁ ପର୍ଯ୍ୟନ୍ତ ଦେଖନ୍ତୁ।